ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ ଅନୁଙ୍କର ହାତ ଧରି ମୁଣ୍ଡରେ ରଖି କହିଛନ୍ତି, କୁହ ଅନୁ, ତମେ ମୋ ମୁଣ୍ଡରେ ହାତ ରଖିକି ସତ କୁହ, କାରଣ ମୋତେ ସତ ଜାଣିବା ପାଇଁ ଦରକାର, ଆଉ ମିଛ ମୁଁ ଆଉ ଜମା ଶୁଣିପାରିବିନି। ତ ଅନୁ ତାଙ୍କ ମୁଣ୍ଡରୁ ହାତ ଛଡ଼େଇ ନେଇ କହିଛନ୍ତି, ରାଜବାବୁ, ମୁଁ ଯଦି ଆପଣଙ୍କ ମୁଣ୍ଡରେ ହାତ ନ ରଖିକି କିଛି କୁହେ ତାହେଲେ ଆପଣ କ'ଣ ମୋ କଥାକୁ ମିଛ ଭାବିବେ? ଆଉ ଯଦି ମୁଁ ଆପଣଙ୍କ ମୁଣ୍ଡରେ ହାତ ରଖିକି ମିଛ କୁହେ ତାହେଲେ କ'ଣ ଆପଣ ମୋ କଥାକୁ ସତ ଭାବିବେ? କୁହନ୍ତୁ। ତ ରାଜ କହିଛନ୍ତି, ତମେ ଇଏ କ'ଣ କହୁଛ ଅନୁ? ଅନୁ କହୁଛନ୍ତି, ହଁ ରାଜବାବୁ, ଏମିତି କିଛି କଥା ଅଛି ଯେମିତି ମୁଁ ଭାବେ କାହାର କିଛି କ୍ଷତି ନ ହେଉ। ମୁଁ କେବେ ବି କାହାକୁ ମିଛ କହିନି। ଯଦି ପରିସ୍ଥିତିରେ ପଡ଼ି ମିଛ କହିବାକୁ ହେଇଛି ତାହେଲେ ସେ ଆପଣଙ୍କ ଭଲ ପାଇଁ। ମୁଁ ଚାହୁଁନି ଆପଣଙ୍କର କିଛି କ୍ଷତି ହେଉ ୟା କାହାର କିଛି କ୍ଷତି ହେଉ, ସେଥିପାଇଁ ମୁଁ ଏଇସବୁ କଥାକୁ ମୋ ଭିତରେ ରଖିଛି। ଏମିତି କିଛି କଥା ଅଛି। ତ ରାଜ କହିଛନ୍ତି, ତାହେଲେ କୁହ ଅନୁ, କ'ଣ କହିବାକୁ ଚାହୁଁଛ? ଅନୁ କହିଛନ୍ତି, ରିଷି ରୁମ୍ରେ ଏକା ଅଛି, ରାଜବାବୁ ମୁଁ ଆସୁଛି କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ତ ରାଜ ଭାବିବାକୁ ଲାଗିଛନ୍ତି, ଅନୁ ଏମିତି କ'ଣ କହିଲେ? ଅନୁ କାହା ବିଷୟରେ କହିଲେ? କାହାକୁ କ୍ଷତି ନ ହେଉ, ମୋତେ କ୍ଷତି ନ ହେଉ, ତାମାନେ ଅନୁ ମୋ କଥା ଏତେ ଚିନ୍ତା କରୁଛନ୍ତି, ମୋତେ କିଛି କ୍ଷତି ନ ହେବ ବୋଲିକି ସେ ମୋଠୁ କଥା ଲୁଚେଇକି ରଖିଛନ୍ତି। ନାଇଁ, ମୋତେ ସବୁ ସତ ଜାଣିବାକୁ ପଡ଼ିବ ଯେମିତି ବି ହେଲେ। ଏପଟେ ଯେମିତି ସକାଳ ପୁରା ହେଇଯାଇଛି, ପୂଜା ଆରମ୍ଭ ହେଉଛି, ଆଉ ପୂଜାରେ ସମସ୍ତେ ଅଛନ୍ତି। ପୂଜା ସାରିକି ଗାୟତ୍ରୀ କହୁଛନ୍ତି, ହେ ପ୍ରଭୁ, ଏତେ ଦିନ ହେଲା ରିୟା ରୂପରେ ଯିଏ ମୋ ଘରେ ଅଛି ଏତେ କିଛି କରିସାରିଲାଣି, ହେଲେ ମୁଁ କିଛି ବି କହିପାରୁନି, କାହାକୁ ବି କହିପାରୁନି। ନାଇଁ, ମୋତେ ସତକୁ ସାମ୍ନା କରିବା ପାଇଁ ଏଥର ଶକ୍ତି ଦିଅ ପ୍ରଭୁ। ଅନୁ ଭଗବାନଙ୍କ ଆଗରେ, ଗଣପତି ବାବାଙ୍କ ଆଗରେ ହାତ ଯୋଡ଼ି କହୁଛନ୍ତି, ପ୍ରଭୁ, ମୁଁ ଜାଣିନି ମୁଁ ରାଜବାବୁଙ୍କୁ ମିଛ କହୁଛି, ତାଙ୍କୁ କେତେ ମୁଁ ଭୁଲ କରୁଛି କି ଠିକ୍ କରୁଛି, ଏସବୁରୁ କି କେବଳ ଆପଣ ହିଁ ଜାଣିଛନ୍ତି ପ୍ରଭୁ, କେଉଁ ଦିନ ସତ ସାମ୍ନାକୁ ଆସିବ। ତ ରାଜ ଭଗବାନଙ୍କ ପାଖରେ ହାତ ଯୋଡ଼ି କହୁଛନ୍ତି, ଆଉ କିଏ ଠିକ୍ କିଏ ଭୁଲ ଏକଥା ତ ମୁଁ ଜାଣିନି ପ୍ରଭୁ, କିନ୍ତୁ ଏବେ ସମୟ ଆସିଯାଇଛି ସବୁ ସତ ଜାଣିବାର। ଠିକ୍ ସେତିକି ବେଳେ ଗାୟତ୍ରୀ କ'ଣ କରିଛନ୍ତି, ସମସ୍ତଙ୍କୁ ପ୍ରସାଦ ଦେଇଛନ୍ତି। ପ୍ରସାଦ ଦେଲା ଭିତରେ ଠିକ୍ ସେତିକି ବେଳେ ଆଉ ଗାୟତ୍ରୀ କହିଛନ୍ତି, ଇଏ କ'ଣ, ରିୟା ଏପର୍ଯ୍ୟନ୍ତ ଆସିଲାନି? ତ ଏଲିନା କହିଛନ୍ତି, ତାଙ୍କର ବୋଧେ ନିଦ ଭାଙ୍ଗିନି। ଆଉ ସୁକନ୍ୟା କହୁଛନ୍ତି, ମୁଁ ଦେଖୁଛି ରିୟା ମ୍ୟାଡ଼ାମକୁ। ଏଲିନା କହିଛନ୍ତି, ବୋଉ ତୁ ଏଇଠି ଥା, ମୁଁ ଦେଖିକି ଆସେ, ତାଙ୍କର ନିଦ କାଳେ ଭାଙ୍ଗି ନଥିବ ନା କ'ଣ। ଯେମିତି ଏଲିନା ଯାଇଛନ୍ତି ଦେଖିବା ପାଇଁ, ରାଜ କହିଛନ୍ତି, ମାମା ପ୍ରସାଦ ଦିଅ, ମୁଁ ରିଷିକୁ ଦେଇକି ଆସୁଛି। ଗାୟତ୍ରୀ କହିଛନ୍ତି, ନାଇଁ ନାଇଁ, ମୋ ରାଜକୁମାର ଏବେ ଶୋଇଥିବ, ବ୍ରସ୍ ବି କରିନି ନା ଗାଧେଇନି, ସେ ପ୍ରସାଦ କେମିତି ପାଇବ? ନା ଅନୁ ତୁ ଯାଇକି ଦେଖ, ତାକୁ ତା ଗାଧେଇ ପାଧେଇ ଦେବୁ। ଠିକ୍ ସେତିକିବେଳେ ଏଲିନା ଚିଲେଇଛନ୍ତି, ଅନୁ ଦିଦି, ଅନୁ ଦିଦି, କିଏ କେଉଁଠି ଅଛ, ସମସ୍ତେ ଏଠିକି ଆସ। ଯେମିତି ସମସ୍ତେ ଯାଇଛନ୍ତି, ଗାୟତ୍ରୀ କହିଛନ୍ତି, କ'ଣ ହେଲା ଏଲିନା, ତୁ ଏତେ ଜୋରେ ଚିଲଉଛୁ କ'ଣ ପାଇଁ? ନା ରିୟା ମ୍ୟାଡ଼ାମ୍ ତାଙ୍କ ରୁମ୍ରେ ନାହାନ୍ତି। ତ ଗାୟତ୍ରୀ କହୁଛନ୍ତି, ନାହାନ୍ତି ମାନେ? ରାଜ କହିଛନ୍ତି, ନାହାନ୍ତି କେଉଁଠିକି ସେ ଯାଇଥିବେ, ଆଉ ନହେଲେ କିଛି କାମରେ ବାହାରକୁ ଯାଇଥିବେ, ରୁମ୍ରେ ନାହାନ୍ତି ମାନେ ଏଇଠି କେଉଁଠି ଥିବେ। ଗାୟତ୍ରୀ କହୁଛନ୍ତି, ହେଲେ ସିଏ ତ ସକାଳୁ ସକାଳୁ କୁଆଡ଼େ ଯାଏନି। ତ ଅନୁ କହୁଛନ୍ତି, ହଉ ମୁଁ ରିଷିକୁ ଦେଖୁଛି। ଏଲିନା କହୁଛନ୍ତି, ଅନୁ ଦିଦି, କୁନି ବାବା ବି ତାଙ୍କ ରୁମ୍ରେ ନାହାନ୍ତି। ମୁଁ ଯେମିତି ଦେଖିଲି କି ରିୟା ମ୍ୟାଡ଼ାମ୍ ତାଙ୍କ ରୁମ୍ରେ ନାହାନ୍ତି, ମୁଁ ଭାବିଲି କି ରିଷି ବାବୁଙ୍କୁ ନେଇକି ଆସିବି ସାଙ୍ଗରେ, ସିଏ ବି ତାଙ୍କ ରୁମ୍ରେ ନାହାନ୍ତି, ମୋତେ ତ ଡର ଲାଗୁଛି। ନା ଇଏ କ'ଣ କହୁଛ ଏଲିନା ତମେ? ନା ହଁ ହଁ, ମୋତେ ସତ କହୁଛି ମୁଁ ଅନୁ ଦିଦି, ରିୟା ମ୍ୟାଡ଼ାମ୍ ଯେମିତିକା ଲୋକ, ତାଙ୍କ ପାଇଁ ଏସବୁ କଥା କିଛି ଅସମ୍ଭବ ନୁହେଁ। ସିଏ ଯଦି କୁନି ବାବାଙ୍କୁ ନେଇକି ଏ ଘର ଛାଡ଼ିକି ଚାଲି ଯାଇଥିବେ ତାହେଲେ? ତ ଅନୁକୁ ଯେମିତି ଝଟକା ଲାଗିଛି। ଅନୁ କହୁଛନ୍ତି, ନାଇଁ ଏଲିନା, ତମେ ଏମିତି କ'ଣ କହୁଛ? ଗାୟତ୍ରୀ କହୁଛନ୍ତି, ତୁ ଇଏ କ'ଣ କହୁଛୁ ଏଲିନା? ତାପରେ ସେ ଭାବିବାକୁ ଲାଗିଛନ୍ତି ରିୟା ତାଙ୍କୁ କେମିତି କହିଥିଲେ, ଯଦି ଆପଣ ମୋ କଥାରେ କେହି ରାଜି ନୁହନ୍ତି ତାହେଲେ ମୁଁ ମୋ ପୁଅ ରିଷିକୁ ନେଇକି ଏ ଘର ଛାଡ଼ିକି ସବୁଦିନ ପାଇଁ ଚାଲିଯିବି। ତ ଗାୟତ୍ରୀ କହୁଛନ୍ତି, ହଁ ଅନୁ, ସିଏ ମୋତେ ବି ଧମକ ଦେଇଥିଲା। ନା ସେ କ'ଣ କହିଥିଲେ? ନା ସେ ଏଇଆ କହିଥିଲା କି ମୁଁ ତା କଥାରେ ରାଜି ନହେଲେ ସେ ରିଷିକୁ ନେଇକି ଘର ଛାଡ଼ିକି ଚାଲିଯିବ। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।